ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ 10th ପିଲାମାନଙ୍କର SA1 result already ବାହାରି ସାରିଛି। ଆଉ ଜଷ୍ଟ କିଛି ଦିନ ଭିତରେ ନାଇନ୍ଥ କ୍ଲାସ୍ ପିଲାଙ୍କର ମଧ୍ୟ SA1 exam ବାହାରିଯିବ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ କିଛି ପିଲାଙ୍କର ରେଜଲ୍ଟ କିଛି ନୈରାଶ୍ୟଜନକ ଆସିଛି, ଅର୍ଥାତ୍ ଯେଉଁମାନେ ସେ ଯେଉଁ ରେଜଲ୍ଟ ସେମାନେ ମାନେ ଚାହୁଁଥିଲେ, ସେ ରେଜଲ୍ଟ ସେମାନଙ୍କୁ ମିଳିନାହିଁ। ତେବେ ପ୍ରଶ୍ନ ଆସୁଛି, ଏବେ ସେମାନେ କରିବେ କ'ଣ? ଯଦି ଗୋଟେ ପିଲା ଚାହୁଁଥିଲା 90% ଚାହୁଁଥିଲା, ତାକୁ 90% ନ ମିଳି 85 ମିଳିଛି, ତେବେ ସେ କ'ଣ କରିବ? ଆଉ ଗୋଟେ ପିଲା 90 ଚାହୁଁଥିଲା, ତାକୁ 90 ନ ମିଳି ମିଳିଛି 70%, ତେବେ ସେ କ'ଣ କରିବ? ଆଉ ଜଣେ 90 ଚାହୁଁଥିଲା, ତାକୁ 90ରୁ 30% ମିଳୁଛି, ତେବେ ସେ କ'ଣ କରିବ? ଦେଖ, ଆମେ ଏଇ ତିନିଟା କ୍ୟାଟେଗୋରୀ ଉପରେ ଆଲୋଚନା କରିବା। ଦେଖ ପିଲାମାନେ, ଜଣେ 90 90 90 ଚାହୁଁଛନ୍ତି, ତେବେ ପ୍ରଥମ କଣ୍ଡିସନ୍ ରହୁଛି, ଯଦି ସେ 90 ପାଇଁ ଚେଷ୍ଟା କରୁଛି, ତେବେ ସେ 90 ପାଇଁ ପ୍ରିପାରେସନ୍ କରିଥିଲା କି? ଯଦି ଏଇ କଣ୍ଡିସନରେ ତୁମେ ରାଜି, ତେବେ ଭିଡ଼ିଓକୁ ଆଗକୁ ଦେଖ, ନହେଲେ ଭିଡ଼ିଓ ଛାଡ଼ି ଚାଲିଯାଅ। ଠିକ୍ ଅଛି? ଯଦି ତୁମେ ସେ ପରିସ୍ଥିତି ବା ସେ ସିଚୁଏସନ୍ ପାଇଁ ରେଡ଼ି ଅଛ ବା ରେଡ଼ି ଥିଲ, 90% ପାଇଁ ପ୍ରିପାରେସନ୍ ହେଇଥିଲ, ତେବେ ଯଦି ତୁମେ 85 ରଖିଛ, ତେବେ କିଛି ଭୁଲ ହେଇନାହିଁ। ତୁମକୁ ରିଚେକିଂ ୟା ରିଇଭାଲୁଏସନ୍ କରିବାକୁ ପଡ଼ିବନି। ତେବେ ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ, ଯଦି ଏ ବିଷୟ ତୁମେ ଜାଣିନାହ, ତେବେ I ବଟନ୍ରେ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ତୁମେ ଦେଖିପାରିବ। ଯଦି ତାପରେ ବି ନ ଦେଖିପାରୁଛ, ମୋତେ କମେଣ୍ଟ କରିବ, ମୁଁ ତୁମକୁ ଲିଙ୍କ୍ ଦେବି, ଦେଖିଦେବ। ପୁରା ରିଚେକିଂ ରିଇଭାଲୁଏସନ୍ କ'ଣ ପୁରା ଡେସ୍କ୍ରାଇବ୍ କରିକି ମୁଁ ବୁଝେଇ ଦେଇଛି। ଠିକ୍ ଅଛି? ତେବେ ଏବେ ଯେଉଁମାନେ ଯିଏ 90ରୁ 85 ରଖି, ତା ପାଇଁ କିଛି ରିଚେକିଂ ରିଭାଲୁଏସନ୍ ଦରକାର ନାହିଁ, କାରଣ ଏହା ଠିକ୍ ମାର୍କ ମିଳିଛି। କେଉଁଠି ଗୋଟେ ଦୁଇ ମାର୍କ କମ୍ ହେଇପାରେ, ଏଥିରେ କିଛି ଦରକାର ନାହିଁ, ଏ ପିଲା ଆଉ କିଛି କରିବା ଦରକାର ନାହିଁ। ଦେନ୍ ନେକ୍ସଟ ଆସୁଛି 90ରୁ 70%। ଯଦି ଏଇ ପିଲାଟି 90 ଚାହୁଁଛି ବା 90 ପାଇଁ ପଢ଼ିଥିଲା, ସେ ରଖିଛି 70%, 90% ପାଇଁ ପଢ଼ିଥିଲା, 70% ରଖିଛି, ତେବେ ଇଏ କିଛି ଗୋଟେ କରିବା ଦରକାର, ରିଚେକିଂ ୟା ରିଇଭାଲୁଏସନ୍ କରିବା ଦରକାର। ତେବେ କ'ଣ କରିବ? ରିଚେକିଂ କରିବ ନା ରି ଇଭାଲୁଏସନ୍ କରିବ? ତେବେ ରିଚେକିଂ ରିଇଭାଲୁଏସନ୍ କ'ଣ ତ ମୁଁ କହିଛି ସେ ଭିଡ଼ିଓରେ, ଦେଖିଦେଇଥିବ। ତେବେ ରିଚେକିଂ କରିବ ୟା ରି ଇଭାଲୁଏସନ୍ କରିବ? ଦେଖ, ତାର 90ରୁ 70% ମାର୍କ ରହିଛି। ସେ ଚାହିଁଥିଲା 90, 90 ପାଇଁ ପଢ଼ିଥିଲା, 90 ପାଇଁ ଲେଖିଛି, କିନ୍ତୁ ସେ 70% ରଖିଛି। ତେବେ ତାକୁ କ'ଣ କରିବାକୁ ପଡ଼ିବ? ରି ଇଭାଲୁଏସନ୍ କରିବାକୁ ପଡ଼ିବ, ଯେଉଁଟାକି ସବୁଠୁ କମ୍ କଷ୍ଟରେ ହେଇଯିବ। କାରଣ ସେ ଲେଖିଛି ଯଦି, ତାର କିଛି ବି କେଉଁଠି ମାର୍କ ମିଷ୍ଟେକ୍ ହେଇପାରେ। ରିଇଭାଲୁଏସନ୍ ହେଉଛି ଆଉ ଥରେ ମାର୍କକୁ କାଉଣ୍ଟିଂ କରାଯିବ, ଆଉ ଥରେ ମାର୍କକୁ କାଉଣ୍ଟିଂ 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 କରାଯିବ। ଯେଉଁଠି ଏକ ଜାଗାରେ ଦୁଇ ଜାଗାରେ ଏକ ଦିଆଯାଇଥିବ, ସେଟାକୁ ଆଉ ଥରେ କାଉଣ୍ଟିଂ କରାଯିବ, ମିଶାଣ ଫେଡ଼ାଣ ଏଇଟା କରାଯିବ। ଏଇଟାକୁ ରିଇଭାଲୁଏସନ୍ କୁହାଯାଉଛି। ସୋ ଏଇ ପିଲା ରିଇଭାଲୁଏସନ୍ କରିବା ଦରକାର, କମ୍ କଷ୍ଟରେ ହେଇଯିବ। ଯଦି ଏଇ ପିଲା ରିଚେକିଂ କରୁଛି, ଦେଖ, ରିଇଭାଲୁଏସନ୍ରେ ମାର୍କ ବଢ଼ିବାର ଚାନ୍ସେସ୍ ବହୁତ କମ୍, ରିଇଭାଲୁଏସନ୍ରେ ବହୁତ ଅଧିକ। ବଟ୍ ରିଇଭାଲୁଏସନ୍, ସରି, ରିଚେକିଂ ପାଇଁ ତୁମକୁ ବହୁତ ଅଧିକ କଷ୍ଟ ଏଇଟା ଲାଗୁଛି। ଏଇଟା କଷ୍ଟ ଲାଗୁଛି, ଏଇଟା ଚାନ୍ସ ବି ଅଧିକ ରହୁଛି। ଏଇଟା କମ୍ କଷ୍ଟ, ଲେସ୍ କଷ୍ଟ ରହୁଛି, ଆଉ ଚାନ୍ସ ମଧ୍ୟ ଏଠି ଟିକେ କମ୍ ରହୁଛି, କାରଣ ଆଉ ଥରେ କାଉଣ୍ଟିଂ ହେବ ନା, ଟିକେ ଚାନ୍ସ କମ୍ ରହୁଛି। ଯଦି ତୁମେ ଅଧିକ କଷ୍ଟ କରିବା ଖର୍ଚ୍ଚ କରିବାକୁ ଚାହୁଁଛ, ଅଛି ତୁମ ପାଖରେ ମନି ଅଛି କଷ୍ଟ ଖର୍ଚ୍ଚ କରିବାର, ଦେନ୍ ତୁମେ ରିଚେକିଂ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 70% ବି କିଛି ଖରାପ ମାର୍କ ନୁହେଁ, ବହୁତ ଭଲ ମାର୍କ ମଧ୍ୟ, ମିଡ଼ିୟମ୍ ମାର୍କ ରହୁଛି। ସୋ ତୁମକୁ ଦେଖିକି କରିବାକୁ ପଡ଼ିବ ତୁମର ଭ୍ୟାଲୁ କ'ଣ ରହୁଛି, କେତେ ମନି ତୁମ ପାଖରେ ଅଛି, ବାପା ମା ଖର୍ଚ୍ଚ କରିବା ରେଡ଼ି ଅଛନ୍ତି ତ ତୁମର ନିଜ ଉପରେ କନଫିଡେଣ୍ଟ ଅଛି, ତୁମେ ରଖିପାରିଥିବ ବା ଲେଖିଛ ଠିକ୍, ଦେନ୍ ତୁମେ କରିବା ନିହାତି ଜରୁରୀ। ଏବେ ଆସିବା ଲାଷ୍ଟ କ୍ୟାଟେଗୋରୀ, ଯେଉଁଟାକି 90ରୁ 30%। 90% ପାଇଁ ପଢ଼ିଥିଲ, 30% ମିଳିବା ଜମା ବି ଭଲ କଥା ନୁହଁ, ଜମା ବି ଭଲ କଥା ନୁହେଁ, ତୋ ପାଇଁ ଜମା ବି ଠିକ୍ ହେଇନି। ସୋ ତୁମକୁ ରିଚେକିଂ କରିବା ନିହାତି ଜରୁରୀ, ରିଚେକିଂ କରିବା ନିହାତି ଜରୁରୀ, ଯେଉଁଟାକି କଷ୍ଟ ଅଧିକ ହେବ, ନିଶ୍ଚିତ ହେବ, କିନ୍ତୁ ରିଚେକିଂ କରିବା। କାହିଁକି ରିଚେକିଂ କରିବା? କାରଣ ତୁମେ 90% ପାଇଁ ପଢ଼ିଥିଲ, 90% ପାଇଁ ତୁମେ ପଢ଼ିଥିଲ, କିନ୍ତୁ ତୁମକୁ ମିଳିନାହିଁ। ସୋ ତୁମକୁ ରିଚେକିଂ କରିବା ନିହାତି ଜରୁରୀ। ଆଉ ଯଦି ତୁମ ଉପରେ ନିଜ ଉପରେ କନଫିଡେଣ୍ଟ ଅଛି ଯେ ମୁଁ 90% ପାଇଁ ପଢ଼ିଛି, 90% ଏକ୍ଜାମରେ ଲେଖିଛି, ବଟ୍ ମୋତେ ମିଳିନାହିଁ, ତେବେ ତୁମେ କରିବା ନିହାତି ଜରୁରୀ, ନିହାତି ଜରୁରୀ ରିଚେକିଂ ଆଉ ରିଇଭାଲୁଏସନ୍। ସୋ ତିନିଟା କ୍ୟାଟେଗୋରୀ, ୟାଠାରୁ ଅଧିକ କ୍ୟାଟେଗୋରୀ ରହୁନି। 30%, 40% ଏଇଟା ହେଇପାରେ। ସୋ ତୁମେ ରିଚେକିଂ କରିବା ଜରୁରୀ। ରିଚେକିଂ କଲେ ତୁମର ମାର୍କ ଆସିପାରେ। ଯଦି ତୁମେ 90% ପାଇଁ ଏଫୋର୍ଟ ଦେଇଛ, ତେବେ ତୁମ ଆସିବ, ଆସିଯିବ ନିଶ୍ଚିତ। ଠିକ୍ ଅଛି? ଦେନ୍ ପିଲାମାନେ, ଏବେ ପ୍ରଶ୍ନ ଅଛି ଯେ ରିଚେକିଂ ରିଭାଲୁଏସନ୍ କ'ଣ କରିବା? ସୋ ରିଚେକିଂ ରିଭାଲୁଏସନ୍ ପାଇଁ ଏ ଦେଖ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତୁମେ ଲିଙ୍କରେ ଦେଖିଦେବ ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ। ତାପରେ ତୁମର କେତେ ମାର୍କ ରହିଛି, ତାପରେ ତୁମେ ମୋତେ କମେଣ୍ଟ କଲେ ବି ମୁଁ ତୁମକୁ କହିଦେବି ଯେ ତୁମେ ରିଚେକିଂ କରିବା ଜରୁରୀ ୟା ରିଇଭାଲୁଏସନ୍ କରିବା ଜରୁରୀ। ତୁମ ସିଚୁଏସନ୍ ମୋତେ କମେଣ୍ଟ କରିଦେବ। ସିଚୁଏସନ୍ କମେଣ୍ଟ କଲା ପରେ ମୁଁ ତୁମକୁ କହିଦେବି ତୁମେ ରିଚେକିଂ କରିବା ଜରୁରୀ ୟା ରିଇଭାଲୁଏସନ୍ କରିବା ଜରୁରୀ। ଠିକ୍ ଅଛି? ଜମା ବି ଟେନସନ୍ ନେନି, SA2 ପାଇଁ ପ୍ରିପାରେସନ୍ କର। SA2ର ସେଟ୍ ମଧ୍ୟ ଚାଲି ଆସିଛି, ଯେଉଁଟାକି ମୋଷ୍ଟ ପ୍ରୋବାବଲ୍ ସେଟ୍ ଚାଲି ଆସିଛି। ତ ତୁମେ ନେବାକୁ ଚାହୁଁଛ, ନିଶ୍ଚିତ।
ଭାବେ ମୋତେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, ମୁଁ ତୁମକୁ ମୋଷ୍ଟ ପ୍ରୋବାବଲ୍ ସେଟ୍ ଦେଇଦେବି, ଯାହାକି ତୁମେ 50 ଟଙ୍କା ଦେଇକି ନେଇପାରିବ, ନହେଲେ ଫ୍ରିରେ ମଧ୍ୟ ନେଇପାରିବ। ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ବଟ୍ ତୁମେ 50 ଟଙ୍କା ଦେଇକି ନେଇପାରିବ, ନହେଲେ ଫ୍ରିରେ ନେଇପାରିବ। ଠିକ୍ ଅଛି। SA2 ପାଇଁ କ୍ୱେଶ୍ଚନ୍ ମଧ୍ୟ ଚାଲି ଆସିଛି। ଯାଅ, ଏକ୍ଜାମ୍ ଦିଅ। SA2 ପାଇଁ ଏକ୍ଜାମ୍ ଦିଅ। SA2ର କ୍ୱେଶ୍ଚନ୍ ପଢ଼, ପ୍ରିପାରେସନ୍ କର। ଯାହା ବି ଡାଉଟ୍ ରହୁଛି, ପଚାରିପାରିବ କମେଣ୍ଟରେ। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ରହୁଛି ପିଲାମାନେ, thank you, Jay Jagannath.